ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନ ସୁଖମୟ ହେଉ ଆଉ ଆପଣମାନେ ସବୁବେଳେ ଏମିତି ଖୁସିରେ ହସୁଥାନ୍ତୁ। ଭଗବାନ ଆଶୀର୍ବାଦ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୋର ଭିଡ଼ିଓ ବହୁତ ଦିନ ହେଲେ ମୁଁ ପୋଷ୍ଟ କରୁନି, କାହିଁକି ଭିଡ଼ିଓ ଆସୁନି, ବ୍ଲଗ୍ କାହିଁକି କରୁନି ବୋଲି ଆପଣମାନେ ଭାବୁଥିବେ। ଯିଏ ଯିଏ ମୋର ରେଗୁଲାର ସବସ୍କ୍ରାଇବର୍ ଥିଲେ, ମୋର ଫ୍ୟାମିଲି ଥିଲେ, ସେମାନେ ଭାବୁଥିବେ। କିନ୍ତୁ ମୁଁ ବହୁତ ଦିନ ହେଲାଣି, ଲଗଭଗ ଗୋଟେ ମାସ ହେଇଗଲାଣି, ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କାହିଁକିନା ମୋ ମନ ମିଜାଜ ଟିକେ ଭଲ ନଥିଲା। ଆମ ଘରେ, ଆମ ଓଡ଼ିଶାରେ ମୋ ବଡ଼ ଭାଇ, ତାଙ୍କ ଦେହ ଖରାପ ଥିଲା, ସେଥିପାଇଁ ସେ ଏକ୍ସପାୟାର୍ଡ଼ କରିଗଲେ। ତ କରିଗଲେ ମୋ ବଡ଼ ଭାଇ, ସେଥିପାଇଁ ମନ ମାଇଣ୍ଡ ଜମା ଭଲ ନଥିଲା। ସେଥିପାଇଁ ଭିଡ଼ିଓ ବି କରୁନଥିଲି, ପୋଷ୍ଟ ବି କରୁନଥିଲି। ତାପରେ ଓଡ଼ିଶା ବି ପଳେଇଥିଲି। ଓଡ଼ିଶାରେ ଯାଇକି ରହିଲି 15 ଦିନ ଖଣ୍ଡ। ତାପରେ ମୁଁ ଏବେ ଚେନ୍ନାଇ ଫେର ପଳେଇ ଆସିଲିଣି। ଆଉ ସେଇ କଥା ସବୁବେଳେ ଭାବି ଭାବିକି ମନଟା ବି ଭଲ ରହୁନି। ଭାବିଲି କେଉଁଥିରେ ନା କେଉଁଥିରେ ଗୋଟେ ବିଜି ରହିବା ନିହାତି ଦରକାର। ସେଥିପାଇଁ ଭାବିଲି ଭିଡ଼ିଓ ଫିଡ଼ିଓ ଦ୍ୱାରା ଯଦି ବିଜି ରହିଗଲି, କମ୍ ସେ କମ୍ ଟିକେ ଭଲ ଲାଗିବ, କାହିଁକିନା ମନଟା ତ ଜମା ଭଲ ଲାଗୁନି। ଯେହେତୁ ମୋ ସେ ଭାଇ ମୋର ସିଏ, ତାକୁ ତ ଭୁଲିବା ଅସମ୍ଭବ କଥା। ଆଉ ସେମିତି ଗୋଟେ ଦିନ ନାହିଁ ଯେଉଁଟାକି ତାକୁ ମନେ ନ ପକାଇ ହେବ। ମନେ ନିଶ୍ଚିତ ପଡ଼ିବ, କିନ୍ତୁ ନିଜକୁ ଟିକେ ବିଜି ରଖିଲେ କମ୍ ସେ କମ୍ କମ୍ ମନେ ପଡ଼ିବ। କାହିଁ ସବୁବେଳେ ଯଦି ଆମେ ତାକୁ ଭାବିବା, ଝୁରିବା, ସେ ତ ଆମ ପାଖକୁ ଫେରି ଆସିବନି, କିନ୍ତୁ ଦେହ ଖରାପ ହେବ, ଭଲ ଲାଗିବନି। ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ବି ତ ମାନେ ଗୋଟେ ଷ୍ଟ୍ରଙ୍ଗ ହେବା ପାଇଁ ବି ଦରକାର ନା। ଆମେ ଯଦି ସମସ୍ତେ ଏମିତି ଭାଙ୍ଗି ପଡ଼ିବା ତ ଭଲ ନୁହଁ। ସେଥିପାଇଁ ଭାବିଲି ମୁଁ ଭିଡ଼ିଓରେ କିଛି ଦିନ ଏମିତି ଟିକେ ବିଜି ରହିଗଲେ ଭଲ। ସାଙ୍ଗମାନେ, ମୋର ଗୋଟେ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯେଉଁଟାକି ଏବେ ଦେଖ ମୌସମ ଚେଞ୍ଜ ହେଉଛି, ଜ୍ୱର ଥଣ୍ଡା ପ୍ରାୟ ସମସ୍ତଙ୍କ ଘରେ ଲାଗି ରହୁଛି, ସମସ୍ତଙ୍କୁ ହେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ବି ଦେହ ପା ଟିକେ ଭଲ ଲାଗୁନି, କମଜୋର ଲାଗୁଛି, ତ ଆପଣମାନେ ହସ୍ପିଟାଲ ଯାଇକି ଡକ୍ଟର ପରାମର୍ଶ କରନ୍ତୁ ଆଉ ମେଡ଼ିସିନ ଖାଆନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, ମାନେ ମେଡ଼ିକାଲ ସପ୍ରୁ କହିକି ମେଡ଼ିସିନ ଜମା ଖାଆନ୍ତୁନି। ଯଦି ପାରୁଛନ୍ତି ସେଇ ଖର୍ଚ୍ଚ ଆଉ ସେଇ ଟାଇମ୍ ନେଇକି ଆପଣମାନେ ହସ୍ପିଟାଲ ଯାଇକି ଡକ୍ଟରଙ୍କ ପରାମର୍ଶ ନେଇକି ମେଡ଼ିସିନ ଖାଆନ୍ତୁ। ପୂର୍ବରୁ ମୋର ସବୁ ପୂର୍ବର ଭିଡ଼ିଓମାନଙ୍କୁ ଆପଣମାନେ ବହୁତ ଭଲ ସପୋର୍ଟ ବି କରୁଥିଲେ, ଆମ ଭିଡ଼ିଓ ଭ୍ୟୁ ବି ଭଲ ଯାଉଥିଲା। ମୁଁ ଆଶା କରୁଛି ଆପଣମାନେ ଫେର୍ ସେଇ ଭଲ ପାଇବା ଆଉ ସେଇ ସପୋର୍ଟ ମୋତେ ଦେବେ। ତ ଆଜି ମୁଁ ବେଶୀ କିଛି କହିପାରୁନି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।